ସୂର୍ଯ୍ୟକୁମାର କାହିଁକି ଖେଳୁ ନାହାନ୍ତି ଟେଷ୍ଟ ମ୍ୟାଚଏନେଇ ନିଜେ ଦେଲେ ବଡ଼ ବୟାନ। ଟିମ୍ ଇଣ୍ଡିଆର ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ ନିଜର ଖେଳକୁ ନେଇ ବର୍ତ୍ତମାନ ସମୟରେ ବହୁତ ଚର୍ଚ୍ଚାରେ ରହିଛନ୍ତି। ସେ ଗୋଟିଏ ପରେ ଗୋଟିଏ ମ୍ୟାଚ୍ରେ ରେକର୍ଡ କରି ଚାଲିଛନ୍ତି। ଟି20 କ୍ରିକେଟରେ ର୍ୟାଙ୍କିଙ୍ଗର ପ୍ରଥମ ପାଇଦାନରେ ରହିଛନ୍ତି ସୂର୍ଯ୍ୟକୁମାର। ନିକଟରେ ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି20 ମ୍ୟାଚ୍ରେ ନିଜର ବିସ୍ଫୋରକ ବ୍ୟାଟିଂ ବଳରେ ପଡ଼ିଆର ଚତୁଃପାର୍ଶ୍ୱକୁ ଚୌକା ଛକାର ବର୍ଷା କରିଥିଲେ ସୂର୍ଯ୍ୟକୁମାର, ଯାହାଫଳରେ ସେ 111 ରନ୍ର ବିସ୍ଫୋରକ ପାରି ଖେଳିଥିଲେ। ହେଲେ ସୂର୍ଯ୍ୟକୁମାର ଏପର୍ଯ୍ୟନ୍ତ ଟି20 ଏବଂ ଏକଦିବସୀୟ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରୁଥିଲେ ମଧ୍ୟ କୌଣସି ବି ଟେଷ୍ଟ ମ୍ୟାଚ୍ ଭାରତ ପାଇଁ ଖେଳିନାହାନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି20 ମ୍ୟାଚ୍ ଶେଷ ହେବା ପରେ ଟେଷ୍ଟ ମ୍ୟାଚ୍ ଖେଳିବାକୁ ବଡ଼ ବୟାନ ଦେଇଛନ୍ତି ସୂର୍ଯ୍ୟକୁମାର ଯାଦବ। ସେ କହିଛନ୍ତି, ମୁମ୍ବାଇ ପାଇଁ ଅନେକ ଘରୋଇ ମ୍ୟାଚ୍ ଖେଳିଛନ୍ତି ଏବଂ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆ ପାଇଁ ମଧ୍ୟ ଟେଷ୍ଟ ମ୍ୟାଚ୍ ଖେଳିବେ। ତେବେ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବଙ୍କର ବ୍ୟାଟିଂକୁ ନେଇ ଆପଣଙ୍କର କ'ଣ ରାୟ ଅଛି, କମେଣ୍ଟ ସେକ୍ସନ ମାଧ୍ୟମରେ ଆମକୁ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।